ଓଡ଼ିଶାର ଶିଳ୍ପାୟନରେ ସ୍ଥାନୀୟ ନେତା ହିଁ ବାଧକ ସାଜୁଛନ୍ତି। ରାଜ୍ୟ ସରକାର ବହୁ ଆଡମ୍ବରରେ ମେକ୍ ଇନ୍ ଓଡ଼ିଶାର ଆୟୋଜନ କରୁଥିବା ବେଳେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଳିଙ୍ଗନଗର ଶିଳ୍ପ ସଂଘର ସଭାପତି। ମୁଖ୍ୟମନ୍ତ୍ରୀ ନିଜେ ଧ୍ୟାନ ଦେଇ ଶିଳ୍ପପତିଙ୍କୁ ହଇରାଣ ହରକତ ବନ୍ଦ କରିବା ପାଇଁ ସେ ଅପିଲ କରିଛନ୍ତି। ଏପଟେ ମେକ୍ ଇନ୍ ଓଡ଼ିଶା ପାଇଁ କେନ୍ଦ୍ରର କୌଣସି ମନ୍ତ୍ରୀଙ୍କୁ ରାଜ୍ୟ ସରକାର ନ ଡାକିବାକୁ ନେଇ ଛୋଟ ମନରେ ବିକାଶ ହୋଇପାରିବ ନାହିଁ କହି ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ବିଜେପି ପ୍ରଭାରୀ। ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା ଜମିର ଅପବ୍ୟବହାର ଏବଂ ରେଲୱେ ପ୍ରକଳ୍ପ ଆଗେଇବାରେ ସରକାରଙ୍କ ଉଦାସୀନତାକୁ ଦାୟୀ କରି ବର୍ଷିଛି ବିଜେପି।
ନୂଆ ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ଭବ୍ୟ ଆୟୋଜନ, ଆଉ ଏପଟେ ରାଜ୍ୟର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସଙ୍ଗୀନ ଅଭିଯୋଗ। ଏ ଦୁଇଟି ବିପରୀତଧର୍ମୀ ସ୍ଥିତି ରାଜ୍ୟ ସରକାରଙ୍କ ଶିଳ୍ପାୟନର ଆନ୍ତରିକତା ଉପରେ ଛିଡ଼ା କରିଛି ବଡ଼ ପ୍ରଶ୍ନ। କଳିଙ୍ଗନଗର ଶିଳ୍ପ ସଂଘର ସଭାପତି ଅଭିଯୋଗ କରିଛନ୍ତି, ରାଜ୍ୟରେ ଥିବା ଶିଳ୍ପ ସ୍ଥାନୀୟ ନେତାଙ୍କ ପାଇଁ ନାହିଁ ନଥିବା ଦଶା ଭୋଗୁଛନ୍ତି। କଳିଙ୍ଗନଗର ମଜଦୁର ୟୁନିୟନ ନାଁରେ ଶିଳ୍ପ ସଂସ୍ଥାକୁ ହଇରାଣ କରାଯାଉଛି। ନେତା ନିଜକୁ ମାଲିକ ଭାବୁଛନ୍ତି ଆଉ ଶିଳ୍ପପତିଙ୍କୁ ଚାକର। ମେକ୍ ଇନ୍ ଓଡ଼ିଶା ହେଉ, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଧ୍ୟାନ ଦେଇ ଶିଳ୍ପପତିଙ୍କୁ ହଇରାଣ ହରକତ ବନ୍ଦ କରିବାକୁ ସେ ଅପିଲ କରିଛନ୍ତି।
जनरल कलिंगानगर मजदूर यूनियन के नाम से हरेसमेंट हो रहा है और वहाँ का जो लोकल पॉलिटिशियन है वो सब तरफ से तंग कर रहे हैं। They have not invested a single pie in the plant, but still they feel that they are the owner of the plant and we owners are their servants. जो एग्जिस्टिंग यूनिट्स है वो सफ़र कर रही है, उसके ऊपर किसी ने ध्यान नहीं दिया अभी तक। गवर्नमेंट सीएम साहब की नोटिस में देना चाहता हूँ, इस एग्जिस्टिंग इंडस्ट्रीज है वो सिस्टमेटिक काम करे, without any harassment, without any looting, उसकी व्यवस्था करे।
ଏପଟେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟିକାରୀଙ୍କୁ ହତାଶ କରାନଯାଉ ବୋଲି ଅପିଲ କରି ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଡ଼ିଶାରୁ 40 ଲକ୍ଷ ଲୋକ ଦେଶ ବାହାରେ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ନିର୍ଯାତିତ ହୋଇ ଏପରିକି କଫିନରେ ଫେରୁଛନ୍ତି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଯେଉଁଠି ନିଜ ସରକାର ପ୍ରତିଶୋଧ ପରାୟଣ ହୋଇ ଶିଳ୍ପ ସଂସ୍ଥାକୁ ହଇରାଣ କରିବେ, ସେଠି ବାହାର କମ୍ପାନୀଙ୍କର କୁଆଡ଼ୁ ଭରସା ଆସିବ ବୋଲି ବୈଜୟନ୍ତଙ୍କ ଅଫିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏପଟେ ମେକ୍ ଇନ୍ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଛୋଟ ମନରେ ରାଜ୍ୟର ବିକାଶ ହୁଏ ନାହିଁ। ଦଳ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମେକ୍ ଇନ୍ ଓଡ଼ିଶା ପାଇଁ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ କରିଛନ୍ତି ନେତା। ଶିଳ୍ପାନୁଷ୍ଠାନକୁ ଦିଆଯାଇଥିବା ପ୍ରାୟ 37,000 ଏକର ଜମି ବ୍ୟବହାର ନ ହୋଇ ପଡ଼ି ରହିଥିବାରୁ ସେ ଜମିକୁ ଚାଷୀଙ୍କୁ ଫେରାଇ ଦେବାକୁ ଦଳ ଦାବି କରିଛି। ସେହିପରି ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଭିତରେ 12,321 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା 7ଟି ରେଳ ପ୍ରକଳ୍ପ ସରକାରଙ୍କର ଉଦାସୀନତା ଯୋଗୁଁ ଆଗେଇ ପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି।
ଶିଳ୍ପ ନାଁରେ କନସେସନରେ ନେଇଛନ୍ତି, ଶିଳ୍ପ ନାଁରେ ଏମର୍ଜେନ୍ସି ପ୍ରୋଭିଜନ ଲଗେଇକି ନେଇଛନ୍ତି, ଶିଳ୍ପ ନାଁରେ ପବ୍ଲିକ ପର୍ପସରେ ନେଇକରି ବହୁତ ଶିଳ୍ପମାନେ ତାକୁ ରିଅଲ ଇଷ୍ଟେଟ୍ ମାର୍କେଟ ରେଟ୍ରେ ଜମି ହିସାବରେ ବିକୁଛନ୍ତି।
उस राज्य के मुख्यमंत्री का बहुत ही मन छोटा है और मन छोटे के कारण ही आज उड़ीसा का विकास नहीं हो रहा है। पीएसयू में 5 लाख करोड़ रुपए से अधिक, आप समझिए, इन्वेस्टमेंट है, इसलिए बाकायदे निमंत्रण देकर के बुलाना चाहिए।
ମୁଖ୍ୟମନ୍ତ୍ରୀ ମନ ଛୋଟ କି ବଡ଼ ସେଟା ଜନସାଧାରଣ କହିବେ। ସିଏ ତା ଆମ ଶିଷ୍ୟଟା ସିଏ ଲେଖୁନାହାନ୍ତି, ଆମ ଶିଷ୍ୟଟା ଲୋକ ଲେଖୁଛନ୍ତି। ଲୋକାଲ ୟୁନିଟ୍ ବିରୋଧ କରୁଛନ୍ତି, ସେ ଆସିବା ନାହିଁ। ଅଯଥା ଡାକିବୁ କାହିଁକି, ଅପଦସ୍ଥ ହବୁ କାହିଁକି? ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ସେ ଇଣ୍ଡଷ୍ଟ୍ରି ମିନିଷ୍ଟର କ'ଣ କରୁଥିଲେ? ଜମି ଗୁଡ଼ା ସବୁ ନେଇ ଫେରେଇଲେନି।
ଗୋଟିଏ ଦିନ ପରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ। ତା ପୂର୍ବରୁ ରାଜ୍ୟରେ କାର୍ଯ୍ୟରତ ଶିଳ୍ପପତିଙ୍କ ଆଡ଼ୁ ଏଭଳି ସଙ୍ଗୀନ ଅଭିଯୋଗ ନୂଆ ପୁଞ୍ଜି ନିବେଶକାରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବା ନେଇ ଚର୍ଚ୍ଚା ହେଉଛି। କଟକରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।